ତୁ କଣ ପାଇଁ ମନକୁ ମନ କାନ୍ଦୁଛୁ ସାବିତ୍ରୀରେ?
ମର୍ଣ୍ଣିଂ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଜି ଆମର ଏଇଠି ଶାଢ଼ୀ ବଛା ବଛି ସବୁ ଚାଲିଛି। ଏ ହେ, ସବୁ ଲଙ୍ଗୁ ଆଇଲା ହାରି। ଶାଢ଼ୀ ବଛା ବଛି ସବୁ ଚାଲିଛି। ଏ ହେ, ଦେଖିପାରୁଛୁ?
ଯା।
ମୋ ଧନଟା କି?
ମୋ ମା ଟା ଘରେ ପଶୁନି, କହୁଛି ସାବିତ୍ରୀ ତମେ ସବୁ ଭିଡିଓ ବନେଇବ, ମୁଁ ଯାଇକି ସେପଟେ ବଇଛି ଭିଡିଓ ଟିକେ। ଆପା, ଆଇର ଫଟୋ ଉଠା। ହଁ। ମା ଖାଲି ଭୀମସନା ଲେଖେ ହଉଛି, ମୋ ଖାଇବା ଲେଟ୍ ହେଇଗଲାଣି ବୋଲି। ବାବୁକୁ ଶୋଧିକି ଯା, ପଇଡ଼ ପାଣି ଆଣିକି ମାକୁ ଦବୁ।
ନଉନୁ ଏଇ କିଲିକିଟ ପୋଡ।
ତାତିଛି ନା କଣ ପାଣି?
ନା ତ।
ପୃଥିବୀ ଏପଟ ସେପଟ ହେଇଯିବ। ଆଇ ମୋର ଖାଇବା।
ମାମା, ଜଲ୍ଦି ପିଉନୁ, ପିଇ ପାରିବୁନି। ମୁଁ ସେଠି ଟିକେ କେତେ ସମୟ ଯାଏଁ ପିଇଲି। ଏଡେ ବଡ଼ଟା ତୁ ଏଇନା ପିଇ ପାରିବୁନି, ଦେଖିବ।
ପାଣି ଜମା ଯାଉନି ଛାତିରେ। ଶୁଭୁଛି? ଏ ପଇଡ଼ ପାଣି କଣ ତାତିଛି? ପାଣି ପକେଇ ନଥିଲ କି?
ପାଣି ପରା ପଡିଥିଲା ସେତିକିବେଳୁ। ଏଇଟା ମିଠା ପଇଡ଼ ପାଣିଟା ପୁରାପୁରି।
ମରିଯିବି, ମତେ ମେଡିକାଲ ନିଅ, ମୋ ଛାତି କାଟୁଛି।
ଭାତ ଖାଇବ, ଭାତ ଖାଇବ। ଆସିକି 12:15 ହେଲାଣି। ପଖାଳ ସେକା ସେକି ସିଝେଇଛି ଆଳୁ ଭଜା ଭଜା। ଆଉ ଗରମ ଭାତ ଆଜି ନାହିଁ, ଖାଇଦିଅ ପଛକୁ ରୁଟି।
ଏମାନେ ତ କେହି ଖାଇନି ବୋଲି ସେଥିପାଇଁ କଲେ।
ନା, ପଇଡ଼ ପାଣି ନିଏ।
ନା।
ପିଇବିନି, ଶୁଣୁନୁ ମୋ କଥା ଶୁଣ।
ପିଇ।
ଭିଡିଓ।
ବାଇଆଣି କାଢିବି ଆଇଲାଣି ଗ୍ଲାସ।
ମୋଠୁ କଣ ବେଶୀ କିଏ ସଜ ହବା ଗଲା?
ଏଇଠି ପରା ଗ୍ଲାସ ଥୁଆ ହେଇଛି, କଣ ପାଇଁ?
ମାଟା ଜମା ଛାଡି ହିଁ ଦଉନି। କଣ ଟିକେ ପିଇବୁନୁ, ଖାଇବୁନି, ଆଉ ଟିକେ ଗଲେ ମୁଁ ଖାଇବିନି ପିଇବିନି, ଖାଲି କହୁଛି ଖା ପିଏ। ମୋ ଛାତିରେ ତ ପାଣି ଯାଉନି।
ନା ନା, ପିଇ ଦେଇଥିଲା ମାମା ଅଧା।
ଦିନ ପିଇଲେ।
ପାଣି କେତେ?
ରହୁନି, ହାକୁଟିଟା ଯାଉ, କଣ ଯାଉଛି ବା? ମୋ ମାଟା ତାକୁ ଦଉ।
ଦେବି ଦେଲିଆ ଆସିକି ଭାତ ଖାଇବ।
ତୋ ମା ଆଇ ତୋ ମାମା ଭଳିଆର ଇଏ କରନି।
ତାକୁ ମୁଁ ଆଉ ଗୋଟେ ହାଣିଦେବି।
ମୋ ମମି ତା ଭଲି ନା ଏ କାହାକୁ ଦଉନି।
ମୁଁ ତ ଗୋଟେ ହାଣି ପିଇଦେଲି ଯେ ମତେ କେତେ ଶୋଧିଲା।
ସେ ଖାଲି କହିବ ମୋ ପିଲା ଖାଇବେ।
ଆଉ ସକାଳ ମୋର କିଛି ମୁଣ୍ଡ କଣ ହେଇଯାଉଛି ମୋର, ମୁଣ୍ଡ କଣ ହେଇଯାଉଛି।
କଣ ବାପା, ସେ ନାଳି ବାପା ଏଥର ଅଛି।
ରହୁନୁ, ଛାତିରେ ପାଣିଟା ଯାଉନି। ମୁଁ ପିଇବିନି, ଖାଲି ଭଲ ଭଲ ମତେ।
କଣ ଭାତ? ଆଉ 12:30 ହେଲାଣି।
ମା କହିଲେ।
ଗଣ୍ଡିଆ ମାରିଦିଅ।
ଏଠି ମୁଣ୍ଡିଆ ମାରେ। ସବୁଦିନ ଜଲ୍ଦି ଆଉଛ, ଆଜି ତମେ ଜାଣିଶୁଣି ଲେଟ୍ରେ ଆଉଛ। ଏଠି ମୁଣ୍ଡିଆ ମାରି ଆଶୀର୍ବାଦ ଦିଅ ମତେ।
ଆଜି ପୁରା ଜାଣି ଶୁଣି ଲେଟ୍। ଆଜି ହାଇକମାଣ୍ଡଙ୍କ ଅର୍ଡର ନଥିବ। ଆମେ ଅନେକ
ମୁଁ କଣ ଫଟୋ ଉଠେଇବା ଆଜି? ନାଇଁ, ତମେ ନାଇଁ।
ଆମେ ଫଟୋ ଫଟୋ ଉଠେଇବା, ଫଟୋ ଉଠେଇବା।
ନାଇଁ।
ଫଟୋ ଉଠେଇବା ଯିବା ବୋଉ, ଉଠା।
ନାଇଁ।
ଫଟୋ ଉଠେଇବା। ମମି, ଧରନୁ ମାକୁ ସବୁ ପୂଜା ଧର।
ନାଇଁ, ବସିଗଲି।
ହଁ, ହେଲା।
ଏମିତି ଶାଶୁ ମୋର ଖଣ୍ଡେ କାଇଁ ପଚାରୁଛନ୍ତି ଆପଣ?
ତୁ କଣ ପିନ୍ଧୁନୁ?
ଖାଉଛି।
ମାମା କଣ ଦେଲନି ଖାଇବାକୁ? କଣ ଖାଇବ ନା ଖାଇବ?
ମାମା, ମା ପରା ଆଜି କଣ ସାବିତ୍ରୀ ଓଷା କରିନି କି? ଆଜି କଣ କିଛି ତ ପିନ୍ଧିନି ମା।
ନା, ମା କରିବ।
ମା କରିବେନି। ଦେଇ ସମୁଦ୍ର ଗୋଟେ ଫଟୋ ଉଠେଇ ଦେ।
ସେ ପିଲାଟାକୁ ସେଠି ମଙ୍ଗଳା ଏବେ ସେ ହସୁଛି ନିଧି ଅନାଲୋ। ତା ଭଳିଆ କେହି ନୁହଁ। ଗରମ ନାହିଁ, ଥଣ୍ଡା ନାହିଁ, ତାର ପଡ଼ିଛି। ଖାଇଲନି କ'ଣ? ମା, ତୁ କ'ଣ ପାଇଁ ମନକୁ ମନ କାନ୍ଦୁଛୁ ସାବିତ୍ରୀରେ? ପୁଅ କାଇଁ କାନ୍ଦୁଛି କିରେ ସିଏ?
ତ ଏଇଠି ଆପଣମାନେ ଯେମିତି କନଫ୍ୟୁଜ୍ ଥିବେ କି ମମି କାନ୍ଦୁଥିଲା, ଆକ୍ଚୁଆଲି କାନ୍ଦୁଥିଲା ସାବିତ୍ରୀ ଦିନ କ'ଣ ପାଇଁ ନା ତା ପୁଅ ସେଦିନ ଅଫିସରୁ ଆସିକି ଖାଇନଥିଲା ଖରାବେଳରେ, ଆଉ ସେଠି ଥିଲା ତ ତା ପୁଅ କଥା ମନେ ପକାଇ କାନ୍ଦୁଥିଲା, କାହିଁକିନା ତା ଜୀବନର ସବୁଠୁ ବଡ଼ ମାନେ ଦୁର୍ବଳତା ହେଉଛି ତା ପୁଅ। ତା ପୁଅକୁ ସେ ବହୁତ ହି ଭଲ ପାଏ।
ଦୀପ ଧର। ତା ମନ୍ଦିର ଆସିଛୁ। ରୋଷେଇ ଘର ଆଡ଼େ ଟିକେ ଯାଆନ୍ତି ରୋଷେଇ କରିବା ପାଇଁ, ମମି ମନା କରୁଛି, କହୁଛି ନାଇଁ ତୁ ଆସନା, ଆଜି ଦିନଟା ମୁଁ ଅଛି, ରୋଷେଇ କରିଦେଉଛି, ତୁ କାଲିଠୁ କରିବୁ। ଆଉ ଯେମିତି ଆପଣମାନେ ଦେଖିଥିବେ, ମାନସର ମୋର ଏବେ କଥା ହେଉଥିଲୁ, ଛୋଟବେଳୁ ସବୁବେଳେ ମମି ଆଗରେ ତା ମା ତା କଥା ବିଶ୍ୱାସ କରିବ। ସେ ଏତେ କହିକି ମିଛ ସତ ମୋତେ ମାଡ଼ ଖୁଆଇଛି ଆଉ କହିବାର ନାହିଁ। ବାହା ହେଇକି ଗଲା ପରେ ବି ସେ ମୋତେ ମାଡ଼ ଖୁଆଇଛି। ତାର ମୋର ଗୋଟେ ଥର କଳି ଲାଗିଲି ଯେ ମମି ତା କଥା ବିଶ୍ୱାସ କଲା, ମୋତେ ଶୋଧିଲା, ମୋତେ ବାଡ଼େଇଲା। ଏବେ ବି ହେଲାଣି ତା ମା ତା ପଟେ, ତା ମା ତାର ଗୋଟାକ ଯାକ। ଆଇଲା ମୋ ମଦା ଖଟରେ ଶୁଆଇକି ମୋତେ କାମ କରୁଛି ଖାଲି। ଆଇଲା ଦିନୁ କେତେ କାମ କଲାଣି। ହଁ, କେତେ କାମ କରୁଛୁ? ସକାଳୁ ଚାରି ଗୁଆ ଖାଇକି ବଇଛୁ ଟି। କୁଣିଆ ଦେଖଉଛୁ ଏଠି। ଏଟା ମୋ ଭଲ ଭାଇଟା ନୁହେଁ। ଆ ଗଲୁ ଗଲୁ। ନାଇଁ ନାଇଁ, ଛି, ତୋ ହାତରୁ କିଏ ଖାଇବ? ଏଟା ଅତି ପଚରାଟା। ମା ପୁଅ ମିଶିକି କାମୁଡ଼ି ଲାଗୁଛି।
ମା ପୁଅ ଯାଇକି ତାକୁ ଗୋଡ଼େଇ କାମୁଡୁଛ।
ଖାଇଦେଲା। ମୋ ଛାତି କଣ ହଉଛି?
ଏ ମାମୁଁ, କିରେ ମାମୁଁ, ଇଏ କଣ ସେ ତା ହାତ ଗୋଡ଼ ମା ପୁଅ କାମୁଡ଼ି କଣ କରୁଛନ୍ତି?
ସେ କେମିତି ମୋର ହାତକୁ କାମୁଡ଼ିଦେଲା? ମୁଣ୍ଡଟା କାମୁଡ଼ିକି ତ ପୁଳା ପୁଳା ଖାଇଯିବୁ ଯେମିତି ଗେଟା ଗେଟା ହେଇକି ଖାଇଛ।
ଦଉଛି ନା।
ମୁଁ ଏଠି ରଖିଛି, ଏଟା ଲଖେଇ ଦେବି ତମ ଟେଇ। ମୁଁ କାଳିଆ ଜନ୍ଦା ରଖିଛି ଏଠି, କାଳିଆ ଜନ୍ଦା।
ଧୂଳିଆ ସେଟା।
ଏଟା ଧୁଳିଆ ଜନ୍ଦା। ଗାଧିକି ଆଇଲ?
ମୋ ମୋବାଇଲ କଣ କଲୁ ରେ?
ନାଚ ନାଚ ନାଚ। ବାପା ଏନ୍ଜୟ କରିବା। ନାଚ ନାଚ ନାଚ। ଅଟା ଟିକେ ଡେଇଁ ଡେଇଁ ଡେଇଁ। ଏ ନାଚୁନୁ। ଡ୍ୟାନ୍ସ ଡ୍ୟାନ୍ସ। ଭିଡ଼ିଓ କରିଛି। ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା, ସାବିତ୍ରୀର ଶୁଭ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଶା କରୁଛି ତୁମମାନଙ୍କର ସାବିତ୍ରୀ ଦିନଟି ଆଜି ବହୁତ ଭଲ ଭାବରେ କଟିଥିବ ଆଉ ସମସ୍ତେ ନିଜ ସ୍ୱାମୀମାନଙ୍କର ଆୟୁଷ ଦୀର୍ଘାୟୁ କାମନା କରି ଆପଣମାନଙ୍କ ଦିନଟି ଭଲରେ କଟିଥିବ ବୋଲି। ମୋର ମଧ୍ୟ ଦିନଟି ଭଲରେ ନହେଲେ ବି, ମାନେ ଟିକେ ଖରାପରେ ନହେଲେ ବି ବେଶୀ ଭଲରେ ବି କଟିନି, ଯେମିତି ଆପଣମାନଙ୍କ ଫେସ୍ ଦେଖିକି ଜାଣିପାରୁଥିବେ। ମୁଁ ତ ବିଲକୁଲ ଘରୁ ଉଠି ପାରୁନି, କ'ଣ କରିବି? ବାହାଘର 11 ବର୍ଷ 12 ବର୍ଷ ଭିତରେ ମୋତେ ଏମିତି କଷ୍ଟ ମୋ ଶାଶୁଘରେ ମୋତେ କେବେ ବି ହେଇନଥିଲା, ଯେତିକି 8-10 ଦିନ ହେଲା ମୋତେ ହେଲାଣି। ଠାକୁର ବାହାରିବା ପରେ ଏଇ ଯେଉଁ ୱିକନେସ୍ ମୁଁ ଜମା ସମ୍ଭାଳି ପାରୁନି। ତାପରେ ସେ ଯେଉଁ କେବଳ ଥଣ୍ଡା ଚିକିତ୍ସା ହିଁ ରହିଲା, ମତଲବ ପଇଡ଼ ପାଣି, ଗ୍ଲୁକୋନ୍ ଡି, ମାନେ ଥଣ୍ଡାର ସବୁ ଜିନିଷ ପିଇବା ପାଇଁ ପଡ଼ିଲା ନା, ତ ସେଥିପାଇଁ କି କ'ଣ କେଜାଣି ଛାତିଟା ପେନ୍ ହେଉଛି, ଖାଇବା ଢୋକି ହେଉନି, କାଟୁଛି। ତ ଏବେ ଯାଇକି 1000 ଟଙ୍କାର ମେଡ଼ିସିନ ଧରିକି ଆସିଲି, ତଣ୍ଟି ସେ କହିଲେ କି ଛାତିରେ ପାଣି ଟିକେ ରହିଯାଇଛି, ତ ସେଥିପାଇଁ ଏମିତି ହେଉଛି ବୋଲି। ତ ବିଲକୁଲ ଯେତେ ଚେଷ୍ଟା ବି କଲି, ହଁ ଇନଷ୍ଟା 4-5ଟା ବନେଇଦେବି, ଟିକେ ଖୁସି ବାସିରେ ବ୍ଲଗ୍ ବନେଇବି, କରିପାରିଲି ନାହିଁ। ଦିନଯାକ ଯେତେ ଚେଷ୍ଟା କଲି ହେଇପାରିଲା ନାହିଁ। ଆଉ ତାପରେ ତ ଜମା ଛାତି ପେନ୍ ହେବା କାରଣରୁ ଜମା ବି ଖାଇବାକୁ ଇଚ୍ଛା ହେଉନି, ମାନେ ଜମା ଦିନ ସାରା ମୁଁ ଆଜି ମମି ଯେତିକି ପେଇ ଦେଇ ଯେଉଁ କ'ଣ ପେଇ ଦେଇଥିଲା, ସେ କ'ଣ ସେଇ ଯେଉଁ କ'ଣ ପଇଡ଼ ପାଣି, ସେତିକି ବାସ୍ ପିଇଥିଲି। ମମି କହିଲା ତୁ ଖାଇବାକୁ ବି ମାଗୁନୁ। ଦେଖନ୍ତୁ ଆଖି ଗୁଡ଼ା କେମିତି ଭିତରକୁ ମୋର ପଶିଯାଇଛି ପୁରା।
ତ ଛାତି ପେନ୍ କାରଣରୁ ମୁଁ ଖାଇ ବି ପାରୁନି। ତେବେ ଯାଇକି ମେଡ଼ିସିନ ଆଣିକି ଆଇଲାରୁ ଟିକେ ଛାତି ମାନେ କାଟିବା ଟିକେ ବନ୍ଦ ହେଇଛି। ଆଉ ଏବେ ଟିକେ ମୁଁ ପିଇଲି ସବୁ ଯାହା ପିଇବା କଥା, ଟିକେ ନର୍ମାଲ୍ ଯେମିତି ପିଇବା କଥା ପିଇଲି। ବହୁତ ଜଣ ବି ଖୁସି ହେଇଯାଇଛନ୍ତି କି ଦିଦି ଯାହା ହଉ, ଆମ ଲିଜା ଦିଦି ସୁସ୍ଥ ହେଇଗଲେଣି। ହଁ, ମୁଁ ସୁସ୍ଥ ହେଇଗଲିଣି। ଆଉ ଅଳ୍ପ କିଛି ଦିନ ଲାଗିବ। ଯେତେବେଳେ ଲିଜା ଦିଦି ହାଉଁ ହାଉଁ କିନି ଖାଇବ ନା, ସେତେବେଳେ ଲିଜା ଦିଦି ଆପେ ଆପେ ସୁସ୍ଥ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ବାକି ସାବିତ୍ରୀରେ ପୁପୁନୁ ଆଣିଥିବା ଶାଢ଼ୀ ବି ମୁଁ ପିନ୍ଧି ପାରିଲିନି। କେମିତି ପିନ୍ଧିଥାନ୍ତି କୁହନ୍ତୁ? ଦେହରୁ ତ ଶୁଖିନାହାନ୍ତି। ବାକି thank ଗଡ଼୍ କି ମୋ ଫେସ୍ରୁ ପୁରା ଶୁଖିଗଲେ। ଆଖି ଗୁଡ଼ା ଦେଖୁନାହାନ୍ତି, କେତେ କୋରଡ଼ କୋରଡ଼ ହେଇଯାଇଛି ମୋ ଆଖି। ତ ମୋତେ ବାହାଘରରେ ଏତେ ବର୍ଷ ପରେ ଏଇଠି ମୋତେ ଏତେ କଷ୍ଟ ହେଲା ଏଇ 8 ଦିନ, ଏଇ 10 ଦିନ ଖଣ୍ଡେ, ନହେଲେ ଏମିତି କଷ୍ଟ ମୋତେ ଠାକୁର କେବେ ବି ଦେଇନଥିଲେ। ଆଉ ଠାକୁର ବାହାରିବା ଯେ ଏତେ କଷ୍ଟ। ଆଉ ବହୁତ ଜଣ ଯେମିତି ଏଜୁକେଟେଡ଼ ବହୁତ ଦେଖାଉଛନ୍ତି କି ତୁମେ ପାଠଶାଠ ପଢ଼ିଛ, ଶିକ୍ଷିତ, ତୁମେ ଚିକେନ୍ ପକ୍ସକୁ କହୁଛ ଠାକୁର। ତ ମୁଁ ବି ଦିନ ବାବୁଠି ଯେତେବେଳେ ବାହାରିଥିଲା, ମୁଁ ବି ଏଟାକୁ ଅବମାନନା କରିଥିଲି। ଆଉ ଯାହାର ଫଳସ୍ୱରୂପ ମୋତେ ଭଗବାନ ଦେଲେ ଆଉ ସ୍ୱୟଂ ବହୁତ କିଛି ଦେଖେଇଲେ ସେଇ ଭିତରେ କି ସେ ଠାକୁର କି କ'ଣ ଏଇଟା। ସ୍ୱୟଂ ମୁଁ ଏବେ ବି ହାର୍ଟରୁ କହିବି, ସେ ଠାକୁର। ତାଙ୍କର ବାରଣ ନୀତି ନିୟମ ଅନୁସାରେ ହିଁ କଲେ ହିଁ ଆମେ ସୁସ୍ଥ ହେବା। ଯଦି ତାପରେ ଆମେ ତାଙ୍କୁ ଅହଙ୍କାର ରଖିକି ମେଡ଼ିସିନ ଖାଇଲେ ଭଲ ହେବ ବୋଲି ରଖିବା, ତ ବହୁତ ଅଧିକ ହେଇଯିବ, ବହୁତ ଅଧିକଟା ମୁଁ ନିଜେ ଫିଲ୍ କରିଛି। ତେଣୁ ଯେଉଁମାନଙ୍କ ଠି ହେଉଛନ୍ତି, ପ୍ଲିଜ୍ ଦେଶୀ ଚିକିତ୍ସା ସହିତ ଯାହା ଯେତିକି ଆମର ଠାକୁରଙ୍କ ଉପରେ ବିଶ୍ୱାସ ରଖିକି, ଯାହା ଯେମିତି ତାର ନୀତି ନିୟମ ଥାଏ, ଘରର ଗୁରୁଜନମାନେ ଯେଉଁଟା ଜାଣିଛନ୍ତି, ତାଙ୍କରି ହିସାବରେ ହିଁ ଚାଲନ୍ତୁ, ବହୁତ ଜଲ୍ଦି ସୁସ୍ଥ ହେଇଯିବ। ଆଉ ଯଦି ମେଡ଼ିସିନ କି ଭାବି ନେବେ ଇଏ ମେଡ଼ିସିନ ଦ୍ୱାରା ହିଁ ଭଲ ହେବ, ଇଏ ଗୋଟେ ରୋଗ, ମାନୁଛି ଗୋଟେ ରୋଗ, କିନ୍ତୁ ଯେଉଁଟା ଦେଖନ୍ତୁ, ଇଏ ଏମିତି ଗୋଟେ ରୋଗ, ଆମେ ସାଧାରଣ ଜ୍ୱର ଆମର ଯଦି ଥଣ୍ଡା ଜ୍ୱର ହେଉଛି, ଆମେ 2 ଦିନ ନ ଖାଇଲା ବେଳକୁ ଆମକୁ ଇନଫେକ୍ସନ୍ ଧରିଦେଉଛି, ଧରିଦେଉଛି ନା ନାହିଁ କୁହନ୍ତୁ? କିନ୍ତୁ ଇଏ ଏମିତି ଗୋଟେ ଜ୍ୱର ବା ଏମିତି ଗୋଟେ ଯେଉଁ ମା' ବାହାରନ୍ତି, ତ ଆମେ ମେଡ଼ିସିନ ନ ଖାଇଲେ ବି ତାଙ୍କର ସେତିକି ଦିନରେ ଥାଆନ୍ତି, ସେ ଭଲ ହେବେ। ଏଇଟା ପର୍ଟିକୁଲାର ସେୟା ହିଁ ହୁଏ, ସେତିକି ଦିନରେ ହିଁ ସେ ଭଲ ହୁଅନ୍ତି। ତେଣୁ ଏ ଠାକୁର ନୁହଁ ତ ଆଉ କ'ଣ? ଯେଉଁଠି ଆମ ସାଧାରଣ ଜ୍ୱର ହେଲେ ମେଡ଼ିସିନ ନ ଖାଇଲେ ଆମେ ଭଲ ହେଇପାରୁନେ, ତ ଏଠି ଏତିକି ଦିନରେ ଭଲ ହେବା କମ୍ପଲସରି। ତ କେମିତି ହେଉଛି ସେଟା? ଠାକୁରଙ୍କର ଇଏ। ଆଉ ତା ସହିତ ମୋ ସହିତ ଏଇଥରକ ଠାକୁର ବାହାରିଲା ପରେ ଯାହା ସବୁ ଘଟିଛି, ମୁଁ କେବେ ବି ମାନେ ବିଶ୍ୱାସ ବି କରିପାରୁନି ଠାକୁର ନୁହନ୍ତି ବୋଲିକା। ଯାହା ସବୁ ଘଟିଛି, ସେସବୁ ସେୟାର କରିବି, ଟିକେ ସୁସ୍ଥ ହେଇଯାଏ ଆପଣମାନଙ୍କ ଆଗରେ, ଆପଣମାନଙ୍କ ଲୋମ ବି ଟାଙ୍କୁରି ଯିବ। ଆଉ ବହୁତ ଜଣ ତ କହିବେ କି ଗପ। ସ୍ୱୟଂ ମା ରାମଚଣ୍ଡୀ ମୋତେ ଏଇସବୁ ଜିନିଷର ଆଭାସ କରେଇଛି, ସ୍ୱୟଂ ଦର୍ଶନ ଦେଇଛି, ସ୍ୱୟଂ ବହୁତ କିଛି କରେଇଛି, ଯେଉଁଟାକି ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିବି। ବାକି ଯେଉଁମାନେ ମାନନ୍ତୁ ଦେବତା, ଯେଉଁମାନେ ନ ମାନିବେ ପଥର। ତେଣୁ ଚାଲନ୍ତୁ, ଆଜିର ସାବିତ୍ରୀ ଦିନଟି ଏମିତି କଟିଲା। କ'ଣ କରିବି, ଭାରି ହାଲିଆ ଲାଗୁଛି ଲୋ। ସତ କହିବି ତମମାନଙ୍କୁ, ବହୁତ ୱିକ୍ ହେଇଯାଇଛି, ମୋତେ ଦେଖି ସହି ହେଉନି। ମାନେ ମୋ ତଣ୍ଟି ହାଡ଼ ବାଡ଼ ସବୁ ଦେଖାଯାଉଛି ହେଲା। ତ ମୁଁ ଟିକେ ଖାଇ ପିଇ ଦେଲେ ସୁସ୍ଥ ହେଇଯିବି ଯେ। ତାପରେ ବି ମୋତେ ଏଇଠି ପିଆଜ ରସୁଣ ବି ମୁଁ ଖାଉନି, ଆମିଷ ବି ଖାଉନି। ତ ଗୁଡ଼େ ଦିନ ଯାଏ ମୋତେ ଏବେ ବାରିବାର ଅଛି, ବଜରଙ୍ଗବାଲିଙ୍କ ନିଷ୍ଠାରେ ରହିଛି। ତ ସେଥିପାଇଁକା ମୋର ଯାହା ଯେତିକି ସାଧା ଖାଇବା ହିଁ ଚାଲିଛି। ଗଲା ମଙ୍ଗଳବାରଠୁ ଏବେ ହେଇଗଲାଣି 11 ଦିନ, 12 ଦିନ, ମୁଁ ବିଲକୁଲ ଆମିଷ ବି ଖାଉନି, କିଛି ବି ନାହିଁ। ତ ପୁରା ନିଷ୍ଠାରେ ଅଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା କେବେ ମୋତେ ଦେବେ। ପ୍ରତ୍ୟେକ ଦିନ ସ୍ୱପ୍ନରେ ତ ଦେଖେ ଠାକୁରଙ୍କୁ। ବାକି ଫଳ ଯେତିକି ଦିନ ମୋତେ କଷ୍ଟ ପାଇବାର ଥିବ, ଯେତିକି ଦିନ ମୋ ଲାଇଫ୍ରେ କଷ୍ଟ ଥିବ, ମୋତେ ଭୋଗି ସାରିକି ହିଁ ତାପରେ ମୋତେ ଖୁସି ମିଳିବ। ଏମିତି ହେଇଛି। ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। Thank you so much, love you all, good night, bye bye.